ଜଣେ ଅତ୍ୟନ୍ତ ଧନୀ ବଣିକଙ୍କ ପତ୍ନୀଙ୍କ ବେକରୁ ବହୁ ମୂଲ୍ୟବାନ ହାରଟି କେଉଁଠି ଖସିପଡ଼ିଲା। 2 ଦିନ ପରେ ଜଣେ ବ୍ୟକ୍ତି ତାହା ତାଙ୍କ ପାଖକୁ ଫେରାଇବାକୁ ଆଣିଲେ। ତାଙ୍କ ସାଧୁତା ଲାଗି ବଣିକ ତାଙ୍କୁ ପୁରସ୍କାର ଦେବାକୁ ସ୍ଥିର କଲାରୁ ବ୍ୟକ୍ତି ଜଣକ କହିଲେ, "ମୁଁ ଏ ହାରଟି ପାଇବା ପରେ ତାକୁ ଘରକୁ ନେଇ ଆସିଲି। ଅତି ବିରଳ ଓ ବହୁ ମୂଲ୍ୟବାନ ରତ୍ନପଥର ଖଚିତ ଏ ଚମତ୍କାର ସୁନାହାର ପାଇବା ପରେ ଏହାକୁ ନିଜ ପାଖରେ ରଖିଦେବାର ମୋହ ମୋତେ ଗ୍ରାସିଦେଲା। ଦୁର୍ଯୋଗକୁ କିଛି ସମୟ ପୂର୍ବରୁ ମୋ ଟଙ୍କା ମୁଣିଟି କେଉଁଠି ଖସି ପଡ଼ିଥାଏ। ତେଣୁ ମୁଁ ମନେ ମନେ ଭାବିଲି, ଭଗବାନ ମୋ କ୍ଷତିର ଭରଣା ଏଇ ବାଟେ କରିଛନ୍ତି। ମୋ ମନରେ ବହୁ ପ୍ରଶ୍ନ ଉଠୁଥାଏ ଓ ତା'ର ଉତ୍ତର ବି ମୁଁ ମନେ ମନେ ଦେଉଥାଏ। ମୁଁ ନିଜକୁ କହୁଥାଏ, ଯାହାର କେହି ଦାବିଦାର ନାହାନ୍ତି, ତାକୁ ଯିଏ ପାଇଲା ଜିନିଷ ତା'ର ବା ଏ ହାର ଯାହାର ହୋଇଥିବ ସେ ନିଶ୍ଚିତ ଏତେ ଧନୀ ହୋଇଥିବ ଯେ ଏହାକୁ ହରାଇବା ତାକୁ ବାଧିବ ନାହିଁ। ଏମିତି କେତେ କ'ଣ ଭାବି ଘରେ ପହଞ୍ଚିଲା ବେଳକୁ ଦେଖେ ଜଣେ ଅତ୍ୟନ୍ତ ଦରିଦ୍ର ଜୀର୍ଣ୍ଣଶୀର୍ଣ୍ଣ ବ୍ୟକ୍ତି ମୋ ଟଙ୍କା ମୁଣିଟି ଧରି ପହଞ୍ଚିଛନ୍ତି। ମୁଁ ପ୍ରଥମେ ଅତ୍ୟନ୍ତ ଖୁସି ହୋଇଗଲି। ତା'ପରେ ସେ ବ୍ୟକ୍ତିଙ୍କୁ କହିଲି, ଆପଣ ଅତ୍ୟନ୍ତ ଦରିଦ୍ର ଭଳି ଦିଶୁଛନ୍ତି। ଆପଣ ଟଙ୍କା ସବୁ ନିଜ ଲାଗି ରଖିପାରିଥାନ୍ତେ, ଫେରାଇଲେ କାହିଁକି? ସେ ବ୍ୟକ୍ତି କହିଲେ, ମୁଁ ଦରିଦ୍ର ଓ କ୍ଷୁଧାର୍ତ ହୋଇଥିଲେ ବି ଧାଡ଼ିଏ କଥାରେ ବିଶ୍ୱାସ କରେ। ତାହା ହେଲା, ଯାହା ଭଲ ତାକୁ ଭଲ ବୋଲି ପ୍ରମାଣିତ କରିବାକୁ ଯୁକ୍ତି ଲୋଡ଼ା ପଡ଼େ ନାହିଁ। ତେଣୁ ଅଭାବରେ ବି ମୋ ସ୍ୱଭାବ ନଷ୍ଟ ହୋଇଯାଏ ନାହିଁ। ଏହା ଶୁଣି ମୁଁ ସିଧା ଏ ହାର ଫେରାଇବାକୁ ଆସିଲି, କାରଣ ମୁଁ ତ ତାଙ୍କ ଭଳି ଜଣେ ଅଭାବଗ୍ରସ୍ତ ନୁହେଁ ନା।